ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣମାନଙ୍କ ପାଇଁ ଆଜି କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ଖବର। ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ସେପ୍ଟେମ୍ବର 10 ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ପର୍ଯ୍ୟନ୍ତ ଜାରି ରହିବ ବିଏସ୍କେ କାର୍ଡ଼। ଆପଣମାନେ ଜାଣିଥିବେ, ଏବେ ରାଜ୍ୟ ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ କୁମାର ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ବନ୍ଦ ହେବ ବିଏସ୍କେୱାଇ କାର୍ଡ଼, ତା ବଦଳରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସୂଚନା ଦେଇଛନ୍ତି। ବଜେଟ୍ ଆପ୍ରୁଭାଲ୍ ପାସ୍ ହେବ ପରେ ହିଁ ନୂଆ କାର୍ଡ଼ ଆରମ୍ଭ ହେବ। ଏହା ସହ ବଦଳିଯିବ ବିଏସ୍କେୱାଇ କାର୍ଡ଼ର ରୂପରେଖ। ସେ ପର୍ଯ୍ୟନ୍ତ ଚାଲୁ ରହିଛି। ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ମଧ୍ୟ ମିଳିବ। ସେପ୍ଟେମ୍ବର 10 ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ ଏବଂ ପର୍ଯ୍ୟାୟକ୍ରମେ ଏହି ଯୋଜନା ଆରମ୍ଭ ହେବ। ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ରହିଛି, ସେମାନେ ମଧ୍ୟ ପାଇପାରିବେ ଏହି କାର୍ଡ଼। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ବଞ୍ଚିତ ଥିଲେ, ସେମାନେ ଏହି କାର୍ଡ଼ ମଧ୍ୟ ପାଇପାରିବେ। ଏହା ସେପ୍ଟେମ୍ବର 10 ମଧ୍ୟ ପରେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଏହା ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ସହାୟତା ପାଇପାରିବେ। ଯଦି ଆପଣମାନଙ୍କ SBI ଏବଂ BOI ବ୍ୟାଙ୍କରେ ଖାତା ଅଛି, ତେବେ ଜାଣି ରଖନ୍ତୁ, ଏହି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ଏମାନଙ୍କୁ ମିଳିବାକୁ ଯାଉଛି ଅଧିକ ସୁଧର ଲାଭ। ତେବେ ଆସନ୍ତୁ ଜାଣିବା ପୁରା ଖବର। ନିକଟରେ ଅନେକ ବ୍ୟାଙ୍କ ତା'ର ଫିକ୍ସଡ ଡିପୋଜିଟ୍ ଓ FD ଉପରେ ତା'ର ସୁଧ ହାର ବୃଦ୍ଧି କରିଛନ୍ତି। ଏହାପରେ ଋଣ କରିବା ସହଜ ଏବଂ ଆକର୍ଷଣ ହୋଇଛି। ଉଲ୍ଲେଖଯୋଗ୍ୟ, 2023 ପରେ RBI ତରଫରୁ ଏହାର ରେପୋ ରେଟର ତାର କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଫଳରେ ଅନେକ ବ୍ୟାଙ୍କ ଋଣରେ ଆକର୍ଷଣୀୟ ସୁଧହାର ପ୍ରଦାନ କରୁଛି। ଅଗଷ୍ଟ 8ରେ RBI monetary policy ନିଷ୍ପତ୍ତି ଆସିଥିବା ବେଳେ ଏହା ପୂର୍ବରୁ ଅନେକ ବ୍ୟାଙ୍କ ଋଣ ଉପରେ ସୁଧହାର ବୃଦ୍ଧି କରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଉପରେ ଅଧିକ ଲାଭଦାୟକ। ପ୍ରଥମେ ରହିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏଥିରେ ଗ୍ରାହକଙ୍କ ଜମାରାଶି ଉପରେ 3.50%ରୁ 7 ସୁଧ ହାର ପ୍ରଦାନ କରୁଛି। ରାଜ୍ୟରେ ବିଜେପି ସରକାର ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ବେଳେ ଅନେକ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ବର୍ଷ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିବା ବେଳେ ଏବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କରିଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଜନ ଆରୋଗ୍ୟ କେନ୍ଦ୍ର ଖୋଲିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ବାବଦରେ ସୂଚନା ଦେଇଛନ୍ତି। ପ୍ରତି ଜନ ଆରୋଗ୍ୟ କେନ୍ଦ୍ରରେ ଜଣେ ଯୋଗ ଶିକ୍ଷକ, ଅନ୍ୟ ଜଣେ ସହକାରୀ ଯୋଗ ଶିକ୍ଷକ ରହିବେ। ଉକ୍ତ କ୍ଷେତ୍ରରେ ସମସ୍ତ ପ୍ରକାରର ଔଷଧ ମଜବୁତ ରହିବ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା କ୍ଷେତ୍ରରେ ଏହା ଲୋକଙ୍କୁ ବିଶେଷ ଭାବେ ସହଯୋଗ କରିବାରେ ସହାୟକ ହେବ। ଏହା ଫଳରେ ଲୋକମାନେ ଆଉ ନିଜ ପଞ୍ଚାୟତ ଛାଡ଼ି ଅନ୍ୟ ପଞ୍ଚାୟତକୁ ଯିବେ ନାହିଁ ବୋଲି ଶ୍ରୀ ମନ୍ତ୍ରୀ ମହାଲିଙ୍ଗ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ ମାସ 22 ତାରିଖ ଠାରୁ ଆରମ୍ଭ ହୋଇଥିବା ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନରେ ରାଜ୍ୟପାଳ ରଘୁବର ଦାସ ଏ ବାବଦରେ ନିଜର ଅଭିଭାଷଣରେ କହିଥିଲେ। ଜେଲରେ ବନ୍ଦୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 15 ଅଗଷ୍ଟ ଜାତୀୟ ପତାକା ଉତ୍ତୋଳନ ନେଇ ଲେଫ୍ଟନାଣ୍ଟ ଗଭର୍ଣ୍ଣର LGଙ୍କୁ ଏକ ପତ୍ର ଲେଖିଛନ୍ତି। ନିଜ ପତ୍ରରେ କେଜରିୱାଲ ଉଲ୍ଲେଖ କରିଛନ୍ତି ଯେ ଦିଲ୍ଲୀରେ ସ୍ୱାଧୀନ ଦିବସ ଅବସରରେ ଅଗଷ୍ଟ 15 ତାରିଖ ଦିନ ମନ୍ତ୍ରୀ ଆତିଶ ସିଂ ଜାତୀୟ ପତାକା ଉତ୍ତୋଳନ କରିବେ। ଉଲ୍ଲେଖଯୋଗ୍ୟ ଯେ ସ୍ୱାଧୀନ ଦିବସ ଅବସରରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଛତ୍ରସାଲ ଷ୍ଟାଡିୟମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଥିରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିଛନ୍ତି। ହେଲେ ଏଥର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲରେ ଅଛନ୍ତି। ଏଣୁ ସେ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ଆତିଶଙ୍କୁ ପତାକା ଉତ୍ତୋଳନ କରିବାକୁ ପ୍ରାଧିକୃତ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅଗଷ୍ଟ 5 ତାରିଖ ଦିନ ହାଇକୋର୍ଟରୁ ଝଟକା ଲାଗିଛି। ଗିରଫରୁ ଚ୍ୟାଲେଞ୍ଜ କରି କେଜରିୱାଲ ଦାଖଲ କରିଥିବା ପିଟିସନକୁ କୋର୍ଟ ଖାରଜ କରିଦେଇଛନ୍ତି। ଦିଲ୍ଲୀ କଥିତ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ପ୍ରଥମେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିବା ବେଳେ ପରେ CBI ଗିରଫ କରିଛି। କେଜରିୱାଲ ଉଭୟ ଏଜେନ୍ସିଙ୍କ ଗିରଫଦାରୀ ବୈଧତାକୁ ଚ୍ୟାଲେଞ୍ଜ କରିଥିଲେ। ରାସନ କାର୍ଡ଼କୁ ନେଇ ତିନୋଟି ବଡ଼ ଘୋଷଣା କରାଯାଇଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି ଆଉ ଯେଉଁମାନଙ୍କର ପାଖରେ ନାହିଁ, ଉଭୟଙ୍କ ପାଇଁ ରହିଛି ବଡ଼ ଖୁସି ଖବର। କାହିଁକି ନା ଆଗକୁ ଲାଭ ସମସ୍ତଙ୍କୁ ମିଳିବାକୁ ଯାଉଛି। ତେବେ ଚାଲନ୍ତୁ, ତିନୋଟି ବଡ଼ ଘୋଷଣା କ'ଣ ରହିଛି ରାସନ କାର୍ଡ଼କୁ ନେଇ। ବର୍ତ୍ତମାନ ସମାଜରେ ଗୋଟେ ରାସନ କାର୍ଡ଼ କରିବା ସେତେ ସହଜ କଥା ନୁହଁ। ଅନଲାଇନରେ ଅତି ସହଜରେ ଆପ୍ଲାଏ କରିଦେଉଛନ୍ତି ଅତି ସହଜରେ, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଡ଼ ପାଇବା ବହୁତ କଷ୍ଟ ହୋଇପଡ଼ୁଛି। ଆପ୍ଲାଏ କରି ସାରିବା ପରେ ଉପର ଅଧିକାରୀମାନେ ଆସୁଛନ୍ତି, ପୁରା ଯାଞ୍ଚ କରୁଛନ୍ତି ଆପଣମାନେ କାର୍ଡ଼ ପାଇବା ପାଇଁ ହକଦାର କି ନୁହଁ। ଯଦି ପ୍ରକୃତରେ ଅଧିକାରୀ ଆପଣ, ତାହେଲେ ସେହି ମଞ୍ଜୁରୀ କରୁଛନ୍ତି। କିନ୍ତୁ ଆଜିକା ସମାଜରେ ସେଇଭଳି ଶ୍ରେଣୀର ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ହକଦାର। ତେଣୁ ବହୁତ ଲୋକଙ୍କର କାର୍ଡ଼ ପାଇବା ପାଇଁ ତାକୁ ରିଜେକ୍ଟ କରିଦିଆଯାଉଛି। ତେବେ ଏବେ ସୁବିଧା ବହୁତ ଲୋକ ଅଛନ୍ତି ରାସନ କାର୍ଡ଼କୁ ନେଇ ଦିନରୁ ଆପ୍ଲାଏ କରି ଅପେକ୍ଷା କରିକି ରହିଛନ୍ତି। ତାଙ୍କର ଆପ୍ଲିକେସନ୍ କେବେ ଆପ୍ଲାଏ ହେବ ଆଉ ସେମାନେ ରାସନ କାର୍ଡ଼ ହିତାଧିକାରୀ ହୋଇ ଲିଷ୍ଟରେ ସାମିଲ ହୋଇ ରାସନ କାର୍ଡ଼ ଯାହା ବି ସୁବିଧା ସୁଯୋଗ ମିଳୁଛି, ତାହାର ଫାଇଦା ସେମାନେ ନେଇପାରିବେ। ତେବେ ଚାଲନ୍ତୁ, ଯେଉଁମାନେ ଆପ୍ଲାଏ କରିଛନ୍ତି ରାସନ କାର୍ଡ଼ ପାଇଁ, ସେମାନଙ୍କ ପାଇଁ ପ୍ରଥମେ କ'ଣ ଅପଡ଼େଟ୍ ରହିଛି ତାହା ଦେଖିନେବା। ପ୍ରଥମେ ଅପଡ଼େଟ୍ ରହିଛି, ରାସନ କାର୍ଡ଼ ହିତାଧିକାରୀଙ୍କ ଆଧାର ଯାଞ୍ଚ କରିବେ ସରକାର। ଆଉ ନୂଆ କାର୍ଡ଼ ପାଇଁ ଆବେଦନ କରିଛନ୍ତି 6.19 ଲକ୍ଷ ପରିବାର। ତେବେ ଏକଥା କିଏ କହିଛନ୍ତି? ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କର ସୂଚନା କ'ଣ ରହିଛି? ତେବେ ସରକାରଙ୍କ ଆରମ୍ଭ କରିଛନ୍ତି ଆଧାର କାର୍ଡ଼ eKYC ration କାର୍ଡ଼ରେ, ଯାହାଦ୍ୱାରା PM କିଷାନ ବା କାଳିଆ ଯୋଜନାରେ ଯେଉଁମାନେ ବାଛିଛନ୍ତି, eKYC ଦେଇକି ଫିଙ୍ଗର ପ୍ରିଣ୍ଟ କରୁଛନ୍ତି। ତେବେ ସେଥିପାଇଁ ବର୍ତ୍ତମାନ ସମାଜରେ ସରକାର ଆରମ୍ଭ କରିଛନ୍ତି କ'ଣ ନା ଆଧାର କାର୍ଡ଼, ଆଧାର ବ୍ୟତୀତ eKYC ଦ୍ୱାରା ଯେଉଁମାନେ ଅପଡ଼େଟ୍ ହୋଇଛନ୍ତି, ସେମାନେ ବର୍ତ୍ତି ପଡ଼ିଯିବେ। ତା ସହିତ ଯେଉଁମାନେ ନୂଆ କରି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ରାସନ କାର୍ଡ଼ରେ ସାମିଲ କରାଯିବ। ଆଉ ବାପ ପୁଅ ଅଲଗା ରହୁଥିଲେ ଏବଂ ଉଭୟ ଅଲଗା ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତାହେଲେ ସେମାନଙ୍କୁ ମଧ୍ୟ ଅଲଗା ଅଲଗା ରାସନ କାର୍ଡ଼ର ସୁବିଧା ସହଯୋଗ ଦିଆଯିବ। ଏବେ ଦେଖନ୍ତୁ 3 ନମ୍ବର ବଡ଼ ଘୋଷଣାଟି, ଘରେ ବସି ଚାଉଳ ପାଇଁ ପାଇପାରିବେ ରାସନ କାର୍ଡ଼ ହିତାଧିକାରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା। ତେବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ଚିନ୍ତା ନକରି ଭାବରେ ବଡ଼ ଖୁସି ଖବର। କିନ୍ତୁ ଘରେ ବସି କେଉଁମାନେ ରାସନ କାର୍ଡ଼ ପାଇପାରିବେ, ତାହା ଜାଣିବା ନିହାତି ଆବଶ୍ୟକ। ଯେଉଁମାନେ ବୟସ୍କ, ବୃଦ୍ଧ ବା ଅସହାୟ, ଯାଇ ପାରୁନାହାନ୍ତି ଡିଲରଙ୍କ ପାଖକୁ, ପଞ୍ଚାୟତରେ ଯେଉଁଠି ଦିଆଯାଉଛି ରାସନ ସାମଗ୍ରୀ, ସେଠି ସେମାନେ ପହଞ୍ଚି ପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଏମିତି ପହଞ୍ଚି ପାରୁନାହାନ୍ତି ବୋଲି ତାଙ୍କ ନାଁରେ ସୁବିଧା ସୁଯୋଗ ଆସୁଛି, ସେମାନେ ତା'ର ବେନିଫିଟ୍ ନେଇପାରୁନାହାନ୍ତି କି ଚାଉଳ ଆଣିପାରୁନାହାନ୍ତି। ସେ କ୍ଷେତ୍ରରେ ସରକାର କ'ଣ ନିୟମ କରିଛନ୍ତି ନା ତାଙ୍କର ଘରକୁ ଡିଲର ବା ଯିଏ ବି ଦେଉଛନ୍ତି ରାସନ ସାମଗ୍ରୀ ବାଣ୍ଟୁଛନ୍ତି, ତାଙ୍କର ଘରକୁ ଯିବେ। ଯେହେତୁ ବୟସ ଅଧିକ ହେଲାଣି, ସେ ଆସିପାରୁନାହାନ୍ତି, ଘରକୁ ଯାଇ ତାଙ୍କର ଟିପ ଚିହ୍ନ ନେଇ। କିଛି ଦିନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ସେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି 19,600 ଟଙ୍କାର। କିଛି ଦିନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ସେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି। 19,600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଏଥିରେ ସେ ପାରାଦୀପ ରିଫାଇନାରୀ, ଭାରତୀୟ ତୈଳ ନିଗମ ଲିମିଟେଡ୍ ମୋନୋ ଏଥିଲିନ୍ ଗ୍ଲାଇକଲ୍ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାସହ ପାରାଦୀପରୁ ପଶ୍ଚିମବଙ୍ଗର ହଳଦିଆ ପର୍ଯ୍ୟନ୍ତ 344 କିଲୋମିଟର ଉଲମ୍ବ ଉତ୍ପାଦ ପାଇପଲାଇନ୍ ପ୍ରକଳ୍ପ ଏବଂ ପାରାଦୀପରେ ନିର୍ମିତ 0.6 MMTPA LPG ଆମଦାନୀ ସୁବିଧାର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହା ବ୍ୟତୀତ 162 କିଲୋମିଟର ବାଂଶପାଣି ବୁଦିତାରେ ଟମକା ଯଖପୁରା ରେଳଲାଇନ୍ ଦୋହରୀକରଣକୁ ଦେଶବାସୀ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ସେହିପରି ପୁରୀ ନୂଆଦିଲ୍ଲୀ ମଧ୍ୟରୁ ନୂଆ ଟ୍ରେନ୍ କେନ୍ଦୁଝରଗଡ଼ ଷ୍ଟେସନରୁ ଶୁଭାରମ୍ଭ କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ତେବେ ଏହି ସମୟରେ ସେ ରାଜ୍ୟବାସୀଙ୍କ ପାଇଁ ଆଉ ଏକ ଖୁସି ଖବର ଦେଇଛନ୍ତି। ଏଣିକି ଓଡ଼ିଶାରେ ପ୍ରତି ଘରେ ମାଗଣା ବିଜୁଳି ମିଳିବ, ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରି କହିଛନ୍ତି। ସେଥିପାଇଁ PM ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା କରାଯାଇଛି। ପ୍ରତ୍ୟେକ ଲୋକଙ୍କୁ ଏଥିରେ 300 ୟୁନିଟ୍ ବିଜୁଳି ମିଳିବ। ଏଥିପାଇଁ ସୋଲାର ପ୍ୟାନେଲ ଲଗାଇବାକୁ ହେବ। ତେବେ ଏଥିରେ ଅଧିକ ବିଜୁଳି ଉତ୍ପାଦନ ହେଲେ ଆପଣ ସରକାରଙ୍କୁ ବିଜୁଳି ବିକ୍ରି କରିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ରାସନ କାର୍ଡ଼କୁ ନେଇ ତିନୋଟି ବଡ଼ ଘୋଷଣା କରାଯାଇଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି ଆଉ ଯେଉଁମାନଙ୍କର ପାଖରେ ନାହିଁ, ଉଭୟଙ୍କ ପାଇଁ ରହିଛି ବଡ଼ ଖୁସି ଖବର। କାହିଁକି ନା ଆଗକୁ ଲାଭ ସମସ୍ତଙ୍କୁ ମିଳିବାକୁ ଯାଉଛି। ତେବେ ଚାଲନ୍ତୁ, ତିନୋଟି ବଡ଼ ଘୋଷଣା କ'ଣ ରହିଛି ରାସନ କାର୍ଡ଼କୁ ନେଇ। ବର୍ତ୍ତମାନ ସମାଜରେ ଗୋଟିଏ ରାସନ କାର୍ଡ଼ କରିବା ସେତେ ସହଜ କଥା ନୁହଁ। ଅନଲାଇନରେ ଅତି ସହଜରେ ଆପ୍ଲାଏ କରିଦେଉଛନ୍ତି ଅତି ସହଜରେ, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଡ଼ ପାଇବା ବହୁତ କଷ୍ଟ ହୋଇପଡ଼ୁଛି। ଆପ୍ଲାଏ କରି ସାରିବା ପରେ ଉପର ଅଧିକାରୀମାନେ ଆସୁଛନ୍ତି, ପୁରା ଯାଞ୍ଚ କରୁଛନ୍ତି ଆପଣମାନେ କାର୍ଡ଼ ପାଇବା ପାଇଁ ହକଦାର କି ନୁହଁ। ଯଦି ପ୍ରକୃତରେ ଅଧିକାରୀ ଆପଣ, ତାହେଲେ ସେହି ମଞ୍ଜୁରୀ କରୁଛନ୍ତି। କିନ୍ତୁ ଆଜିକା ସମାଜରେ ସେହିଭଳି ଶ୍ରେଣୀର ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ହକଦାର। ତେଣୁ ବହୁତ ଲୋକଙ୍କର କାର୍ଡ଼ ପାଇବା ପାଇଁ ତାକୁ ରିଜେକ୍ଟ କରିଦିଆଯାଉଛି। ତେବେ ଏବେ ସୁବିଧା ବହୁତ ଲୋକ ଅଛନ୍ତି ରାସନ କାର୍ଡ଼କୁ ନେଇ ଦିନରୁ ଆପ୍ଲାଏ କରି ଅପେକ୍ଷା କରିକି ରହିଛନ୍ତି। ତାଙ୍କର ଆପ୍ଲିକେସନ୍ କେବେ ଆପ୍ଲାଏ ହେବ ଆଉ ସେମାନେ ରାସନ କାର୍ଡ଼ ହିତାଧିକାରୀ ହୋଇ ଲିଷ୍ଟରେ ସାମିଲ ହୋଇ ରାସନ କାର୍ଡ଼ ଯାହା ବି ସୁବିଧା ସୁଯୋଗ ମିଳୁଛି, ତାହାର ଫାଇଦା ସେମାନେ ନେଇପାରିବେ। ତେବେ ଚାଲନ୍ତୁ, ଯେଉଁମାନେ ଆପ୍ଲାଏ କରିଛନ୍ତି ରାସନ କାର୍ଡ଼ ପାଇଁ, ସେମାନଙ୍କ ପାଇଁ ପ୍ରଥମେ କ'ଣ ଅପଡ଼େଟ୍ ରହିଛି ତାହା ଦେଖିନେବା। ପ୍ରଥମେ ଅପଡ଼େଟ୍ ରହିଛି, ରାସନ କାର୍ଡ଼ ହିତାଧିକାରୀଙ୍କ ଆଧାର ଯାଞ୍ଚ କରିବେ ସରକାର। ଆଉ ନୂଆ କାର୍ଡ଼ ପାଇଁ ଆବେଦନ କରିଛନ୍ତି 6.19 ଲକ୍ଷ ପରିବାର। ତେବେ ଏକଥା କିଏ କହିଛନ୍ତି? ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କର ସୂଚନା କ'ଣ ରହିଛି? ତେବେ ସରକାରଙ୍କ ଆରମ୍ଭ କରିଛନ୍ତି ଆଧାର କାର୍ଡ଼ eKYC ration କାର୍ଡ଼ରେ, ଯାହାଦ୍ୱାରା PM କିଷାନ ବା କାଳିଆ ଯୋଜନାରେ ଯେଉଁମାନେ ବାଛିଛନ୍ତି, eKYC ଦେଇକି ଫିଙ୍ଗର ପ୍ରିଣ୍ଟ କରୁଛନ୍ତି। ତେବେ ସେଥିପାଇଁ ବର୍ତ୍ତମାନ ସମାଜରେ ସରକାର ଆରମ୍ଭ କରିଛନ୍ତି କ'ଣ ନା ଆଧାର କାର୍ଡ଼, ଆଧାର ବ୍ୟତୀତ eKYC ଦ୍ୱାରା ଯେଉଁମାନେ ଅପଡ଼େଟ୍ ହୋଇଛନ୍ତି, ସେମାନେ ବର୍ତ୍ତି ପଡ଼ିଯିବେ। ତା ସହିତ ଯେଉଁମାନେ ନୂଆ କରି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ରାସନ କାର୍ଡ଼ରେ ସାମିଲ କରାଯିବ। ଆଉ ବାପ ପୁଅ ଅଲଗା ରହୁଥିଲେ ଏବଂ ଉଭୟ ଅଲଗା ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତାହେଲେ ସେମାନଙ୍କୁ ମଧ୍ୟ ଅଲଗା ଅଲଗା ରାସନ କାର୍ଡ଼ର ସୁବିଧା ସହଯୋଗ ଦିଆଯିବ। ଏବେ ଦେଖନ୍ତୁ, 3 ନମ୍ବର ବଡ଼ ଘୋଷଣାଟି, ଘରେ ବସି ଚାଉଳ ପାଇଁ ପାଇପାରିବେ ରାସନ କାର୍ଡ଼ ହିତାଧିକାରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା। ତେବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ଚିନ୍ତା ନକରି ଭାବରେ ବଡ଼ ଖୁସି ଖବର। କିନ୍ତୁ ଘରେ ବସି କେଉଁମାନେ ରାସନ କାର୍ଡ଼ ପାଇପାରିବେ, ତାହା ଜାଣିବା ନିହାତି ଆବଶ୍ୟକ। ଯେଉଁମାନେ ବୟସ୍କ, ବୃଦ୍ଧ ବା ଅସହାୟ, ଯାଇ ପାରୁନାହାନ୍ତି ଡିଲରଙ୍କ ପାଖକୁ, ପଞ୍ଚାୟତରେ ଯେଉଁଠି ଦିଆଯାଉଛି ରାସନ ସାମଗ୍ରୀ, ସେଠି ସେମାନେ ପହଞ୍ଚି ପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଏମିତି ପହଞ୍ଚି ପାରୁନାହାନ୍ତି ବୋଲି ତାଙ୍କ ନାଁରେ ସୁବିଧା ସୁଯୋଗ ଆସୁଛି, ସେମାନେ ତା'ର ବେନିଫିଟ୍ ନେଇପାରୁନାହାନ୍ତି କି ଚାଉଳ ଆଣିପାରୁନାହାନ୍ତି। ସେ କ୍ଷେତ୍ରରେ ସରକାର କ'ଣ ନିୟମ କରିଛନ୍ତି ନା ତାଙ୍କର ଘରକୁ ଡିଲର ବା ଯିଏ ବି ଦେଉଛନ୍ତି ରାସନ ସାମଗ୍ରୀ ବାଣ୍ଟୁଛନ୍ତି, ତାଙ୍କର ଘରକୁ ଯିବେ। ଯେହେତୁ ବୟସ ଅଧିକ ହେଲାଣି, ସେ ଆସିପାରୁନାହାନ୍ତି, ଘରକୁ ଯାଇ ତାଙ୍କର ଟିପ ଚିହ୍ନ ନେଇ ସେପ୍ଟେମ୍ବର 10 ପରେ ଲାଗୁ ହେବ ଗୋପବନ୍ଧୁ ଜନ